ଏତେ ଗୁଡ଼ା ତୋଳିଛୁ? ହଁ, ହେଇଯିବ। ହଁ, ହେଇଯିବ, ହେଇଯିବ।
Morning everyone, welcome back to my YouTube channel Subhashree Simple Life. ଆଜି ବି ସେମିତି ପୁରା ମେଘୁଆ ମେଘୁଆ ପାଗ। ତ ଏ ମେଘୁଆ ପାଗ ଭଳି ସମସ୍ତଙ୍କ ମେଘୁଆ ଜୀବନରେ ଇନ୍ଦ୍ରଧନୁ ଆସିଯାଉ। ୱା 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 ୱା। ଟାଇମ୍ ହେଲାଣି 7ଟା। ମା ଏଠି ପିଆଜ ପତ୍ର ଆଉ ପିଆଜ ସାଇଁକି ତୋଳିକି ନେଇଗଲେ। ମୁଁ ଯାଉଛି, କାଲି ଯେମିତି କହୁଥିଲି, ବାଟିବସାଟା କରିଦେଇକି ମୁଁ ପଳେଇବି ଗାଧୋଇବା ପାଇଁ, କାହିଁକିନା ମୁଁ ସ୍କୁଲ ଯିବି। ତ ଚାଲନ୍ତୁ।
ଏଇଠି ଅଛି ପିଆଜ ପତ୍ର,
ସୋରିଷ ବଟା।
ଏଇଠି ଦେଖନ୍ତୁ, ମୁଁ ପିଆଜ ପତ୍ରକୁ ଛୋଟ ଛୋଟ କାଟି ନେଇଛି ଆଉ ଗୋଟେ ଛୋଟ ଆଳୁଟେ ନେଇଛି, ତାକୁ ବି କାଟିଦେବି। ଆଉ ଏପଟେ ବିଲାତି, ପିଆଜ, କଞ୍ଚା ଲଙ୍କା ରଖିଛି, ତାକୁ କାଟି ନେବା। ଏବେ ମୁଁ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ବଟା ଆଉ ପାଣି ପକାଇକି, ତାକୁ ଲୁଣ ପକାଇକି, ତାକୁ ପାଣି ଦେଇକି ଗୋଳେଇ ନେଉଛି। ଆଉ ସେଥିରେ ଉପରେ କଞ୍ଚା ସୋରିଷ ତେଲ ପକାଇଦେବା। ଆଉ ଏବେ ତାକୁ ଗ୍ୟାସ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଟିକେ ମଝିରେ ମଝିରେ ଢାଙ୍କି ଢାଙ୍କି ଦେବା।
ମାନେ ମୁଁ ସ୍କୁଲ ପାଇଁ ବାହାରି ସାରିଲି। I am in hurry.
ପିଲାଙ୍କ ବିନା ସ୍କୁଲ ଆମର ଶ୍ରୀହୀନ ହେଇପଡ଼ୁଛି। ଆଉ ଏବେ ଟାଇମ୍ ହେଇଛି 3:30। ମୁଁ ସ୍କୁଲରୁ ଆସିସାରିଲିଣି, ଏବେ ଲଞ୍ଚ କରିବାକୁ ବସିଛି। ଯେହେତୁ ଆଜି ସୋମବାର, ଆଜି ପୁରା ଭେଜ୍। ଓ ଏବେ ସନ୍ଧ୍ୟାବେଳଟାରେ ଆମେ ଚଣା ଚାଟ୍ ବନେଇ ଖାଇବା। ସେଥିପାଇଁ ଟିକେ ବୁଟ ସିଝା ନିଆହେଇଛି। ଚଣା ଚାଟ୍ର ରେସିପି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅଛି। ଆପଣମାନେ ଚାହିଁଲେ ମୁଁ ତାକୁ ଆଉଥରେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ସେଇଠି ଦେଖିପାରିବେ। ବହୁତ ହି ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ମୁଁ ଚଣାକୁ ବନେଇ ନେଇଛି ଅଲରେଡ଼ି କରେଇରେ। ଆଉ ତାକୁ ସେ ଆଉ ଖାଲି ଚାଟ୍ ବନେଇବାର ଅଛି। ଆଉ ଚାଟ୍ ବନେଇବା ପାଇଁ ମୁଁ ଏଠି ସବୁ ସାମଗ୍ରୀ ବି ରେଡ଼ି କରିଦେଇଛି। ସବୁତକ ଏଇ ବୁଟରେ ଗୋଳେଇ ଦେବା ଆଉ ତାପରେ ଆମର ପ୍ରସ୍ତୁତ ହେଇଯିବ ୟମି ଚାଟ୍। ଏଇ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟ ବି ବଢ଼ିଆ।
ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆଉ ଭିଡ଼ିଓକୁ ବି ମୁଁ ଏଇଠି ରଖିଦେବି, କାହିଁକିନା ୟୁଟ୍ୟୁବ୍ ହିଁ କେବଳ ମାନେ ସବୁକିଛି ନୁହଁ, ତା ଭିତରେ ବି ବହୁତ କାମ ଆମକୁ କରିବାକୁ ହୁଏ। ତ ଏବେ ମୋତେ କିଛି ପଢ଼ିବାକୁ ପଡ଼ିବ। ବୁକ୍ ବି ଗୋଟେ ଅର୍ଡ଼ର କରିବାର ଅଛି ମୋର। ଆଉ ସେ ବୁକ୍ଟା ବି ମୁଁ ଆପଣଙ୍କୁ କହିଦେଉଛି, ଅନଫିନିଶ୍ଡ ବାଇ ଯେଉଁ ପ୍ରିୟଙ୍କା ଚୋପ୍ରା ମେମୋୟାର। ତ ସେ ବହିଟା ମୁଁ ଏଯାଏଁ ପଢ଼ି ନାହିଁ। ମୁଁ ବହୁତ ମାନେ ବହୁତ ଦିନ ହେଲାଣି ଅଲରେଡ଼ି, ମାନେ ସେ ବହି ପବ୍ଲିଶ ହେଲାଣି। ତ ମାନେ ପଢ଼ିବି ପଢ଼ିବି ହେଇକି ଭୁଲିଯାଏ ମୁଁ। ମାନେ ଗୁଡ଼ାଏ ବହି ଅର୍ଡ଼ର କଲାବେଳକୁ ସେ ବହିଟା କଥା ମୁଁ ଭୁଲିଯାଏ। ମୋର ଭାରି ଇଚ୍ଛା ଅଛି କି ପ୍ରିୟଙ୍କା ଚୋପ୍ରାର ମାନେ ଷ୍ଟୋରି ଜାଣିବା ପାଇଁ, ଯେହେତୁ ସେ ଗୋଟେ ସକ୍ସେସଫୁଲ୍ ଲେଡ଼ି। ତ ସେ ବହିଟା ଆଜି ଅର୍ଡ଼ର କରିବି। ଆଉ ମୁଁ ପୁଷ୍ପା ବି ଡାଉନଲୋଡ଼୍ କରିଦେଇଛି। ଆଜି ରାତିରେ ଶୋଇଲା ବେଳକୁ ପୁଷ୍ପା ଦେଖିବି। ସେଥିପାଇଁ ବହୁତ ସାରା କାମ। ତ ସେଥିପାଇଁ ଭିଡ଼ିଓକୁ ମୁଁ ଏଇଠି ରଖିବି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସେଥିରେ। Till then, take care and bye bye.